ପର୍ବ ହୋଲି। ଋତୁରାଜ ବସନ୍ତର ଆଗମନକୁ ସ୍ୱାଗତ କରିବା ଏହି ପର୍ବ ପାଳନର ଅଭିପ୍ରାୟ। ବସନ୍ତ ଋତୁର ଶ୍ରେଷ୍ଠ ପର୍ବ ଏହି ହୋଲିକୁ ସାରା ଭାରତର ବିଭିନ୍ନ ପ୍ରାନ୍ତରରେ ପାଳନ କରାଯାଉଥିବା ବେଳେ ରାଜଧାନୀରେ ମଧ୍ୟ ବହୁ ଆଡମ୍ବର ସହକାରେ ପାଳନ କରାଯାଇଛି। ଏହି ରଙ୍ଗର ପର୍ବ ହୋଲିକୁ ନିଜର ଆତ୍ମୀୟ ସ୍ୱଜନଙ୍କ ସହ ବିତାଇବାର ଏହା ଏକ ମାଧ୍ୟମ। ଏହି ହୋଲି ପର୍ବକୁ ମେଟ୍ରୋ ଟିଭି ପରିବାର ମଧ୍ୟ ବହୁ ହସ ଉଲ୍ଲାସ ସହକାରେ ପାଳନ କରିଛି। ଏଠାରେ କାର୍ଯ୍ୟରତ କର୍ମଚାରୀମାନେ ନିଜ ନିଜ ଭିତରେ ରଙ୍ଗ ଲେପନ କରି ପରସ୍ପରକୁ ଶୁଭେଚ୍ଛା ଦେଇଛନ୍ତି। ଅବ୍ୟବସ୍ଥା ଘେରରେ କେସିଙ୍ଗା ରେଳ ଷ୍ଟେସନ। ଏହି ଷ୍ଟେସନ ଜିଲ୍ଲାର ଏକ ମୁଖ୍ୟ ଷ୍ଟେସନ। ଏଠାରେ ପ୍ରତିଦିନ ଶହ ଶହ ଯାତ୍ରୀ ଯିବା ଆସିବା କରିଥାନ୍ତି। ଏଠାରେ ଯାତ୍ରୀଙ୍କ ପାଇଁ ପିଇବା ପାଣି ବ୍ୟବସ୍ଥା ନାହିଁ କି ରହିବାର ବ୍ୟବସ୍ଥା ନାହିଁ। ଏହି ସବୁ ଅସୁବିଧାକୁ ନେଇ କେସିଙ୍ଗାର ଯୁବ ସଂଗଠନର 10 ଜଣ କର୍ମକର୍ତ୍ତା ରେଳ ଷ୍ଟେସନ ମ୍ୟାନେଜରଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୁରା ଭାରତବର୍ଷରେ ହୋଲି ଉତ୍ସବ ଧୁମଧାମରେ ପାଳନ କରାଯାଉଛି। ଏହି ପ୍ରକାରରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରରେ ଦୀର୍ଘ ବର୍ଷ ଠାରୁ ହୋଲି ପୂଜା ସହରର ବଜାର ପଡ଼ିଆଠାରେ ପାଳନ କରାଯାଏ। ସହରବାସୀ ମିଳିତ ରୂପେ ଦେବୀ ହୋଲିକା, ଭକ୍ତ ପ୍ରହ୍ଲାଦଙ୍କ ପୂଜା କରି ସନ୍ଧ୍ୟା ସମୟରେ ହୋଲିକା ଦହନ କରି ହୋଲିର ରଙ୍ଗ ଗୁଲାଲରେ ଖେଳି ମିଠା ଖାଇ କରି ଉତ୍ସବ ପାଳନ କରିଥାନ୍ତି। ଧର୍ମର ବିଜୟ, ଅଧର୍ମର ନାଶ ହେଉଛି ହୋଲି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ସବୁ ବର୍ଷ ଅଗ୍ରୱାଲ ସଭା ଏହି ଉତ୍ସବକୁ ନିଜ ନେତୃତ୍ୱରେ ସୁଚାରୁ ରୂପେ ଆୟୋଜିତ କରିଥାନ୍ତି। ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ଭଲ ସମ୍ପର୍କ ଓ ପରସ୍ପର ମଧ୍ୟରେ ବିଶ୍ୱାସ ବିନିମୟର ଆସ୍ଥାକୁ ନେଇ ସାକ୍ଷୀଗୋପାଳ ସତ୍ୟବାଦୀ ଥାନାରେ ଅନୁଷ୍ଠିତ ହୋଇଯାଇଛି ଆମ ପୋଲିସ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀ ଓ ଉପଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ର ନନ୍ଦଙ୍କ ଅଧ୍ୟକ୍ଷତାରେ ସତ୍ୟବାଦୀର କିଛି ସମାଜସେବୀ, ସ୍ୱେଚ୍ଛାସେବୀ, ସାମ୍ବାଦିକ ଓ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଆମ ପୋଲିସ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସାଧାରଣ ଲୋକ ଓ ପୋଲିସଙ୍କ ମଧ୍ୟରେ କିଭଳି ଭାବେ ସୁସମ୍ପର୍କ ନିବିଡ଼ ରହିବ, ଆଇନର ନିୟମାବଳୀ ଓ ପରସ୍ପରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ମତବ୍ୟକ୍ତ କରିଥିଲେ ଏବଂ ପ୍ରତ୍ୟେକ ଗ୍ରାମର ବ୍ୟକ୍ତି କିଭଳି ଭାବରେ ଏହି ବିଷୟରେ ଅବଗତ ହେବେ, ଏହାର ସହଯୋଗ କାମନା କରିଥିଲେ। ଗୁରୁବାର ସକାଳ ପ୍ରାୟ 3:30 ବେଳେ ଲୋକପ୍ରିୟ ଭଜନ ଗାୟକ ଅରବିନ୍ଦ ମୁଦୁଲିଙ୍କ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ହୋଇଥିଲା। ଶାରୀରିକ ଅସ୍ୱସ୍ତି ଅନୁଭବ କରିବାରୁ ତାଙ୍କୁ ରାତି ପ୍ରାୟ 2ଟା ବେଳେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। 1961 ମସିହାରେ ଜନ୍ମଗ୍ରହଣ କରିଥିବା ଶ୍ରୀ ମୁଦୁଲି ଏକାଧାରାରେ ଥିଲେ ଜଣେ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ଓ ଗୀତିକାର। ଭଜନ ସମ୍ରାଟ ଭିକାରୀ ବଳଙ୍କଠାରୁ ସଙ୍ଗୀତ କରିବା ପରେ ସାରା ଜୀବନ ତାଙ୍କ ସଙ୍ଗୀତ ସାଧନାରେ କଟିଥିଲା। 19ଟି ରାଜ୍ୟ, ତିନୋଟି ଦେଶର ଅତିକ୍ରମ କରି ଅହିଂସା ପଦଯାତ୍ରା କରି 15,000 କିଲୋମିଟର ପରେ ଆଚାର୍ଯ୍ୟ ମହାଶ୍ରମଣଜୀ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଝି ସହରରେ ପହଞ୍ଚିଥିଲେ। ଅହିଂସା, ନିଶାମୁକ୍ତ, ସତ୍ୟ କି ଜୟ ସନ୍ଦେଶ ଦେଇ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଶାମୁକ୍ତ କରିଛନ୍ତି। ସତ୍ୟ ପଥରେ ଚାଲିଲେ ଜୀବନ ସରଳ ଓ ଚିନ୍ତାମୁକ୍ତ ରହିବ ବୋଲି ସେ ବାର୍ତ୍ତା ଦେଇଥିଲେ। ଅହିଂସା ମୁକ୍ତ ଦେଶ କରିବା ପାଇଁ ସେ ଏହି ଯାତ୍ରାରେ ଲୋକଙ୍କୁ ଉପଦେଶ ଦେଇଥିଲେ। ଟେରାପେଣ୍ଠ ଧର୍ମ ସଂଘର 11 ଜଣ ଅଧ୍ୟକ୍ଷ ଆଚାର୍ଯ୍ୟ ମହାଶ୍ରମଣଜୀଙ୍କ ସ୍ୱାଗତ କରିଥିଲେ। ଏହି 3 ଦିନ ସମାଗମରେ ଆଚାର୍ଯ୍ୟଜୀଙ୍କ ଉପଦେଶକୁ ହଜାର ହଜାର ଭକ୍ତ ଉପସ୍ଥିତ ରହିବା ସହ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। 3 ଦିନର ସମାଗମ କଣ୍ଟାବାଞ୍ଜିର ଆଲିଶାନ ହୋଟେଲରେ ଆୟୋଜନ କରାଯାଇଥିଲା।